ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ କଟକ ଦଶହରା ଭସାଣି, ଆସନ୍ତୁ ଯିବା ଭିଡ଼ ଆଡ଼କୁ। ଆଉ କଟକ ଦଶହରା ଭସାଣି ହେଉଛି ଆପଣ। ତ ଏବେ ବାହାରିଛୁ ଆମେ ଦଶହରା ମାନେ ଭସାଣି ଯାତ୍ରା ଦେଖିବାକୁ। ଆଉ କଟକରେ ଆଜି ହେଉଛି ଭସାଣି ଯାତ୍ରା। ତ ଆସନ୍ତୁ ସମସ୍ତେ ଆଉ ଦେଖନ୍ତୁ ଭସାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଜମାରୁ ଭୁଲିବେନି। ତ ଏଇନେ ବର୍ତ୍ତମାନ ଆମେ ପହଞ୍ଚିବାର ଅଛି ଆଉ ଅଳ୍ପ ବାଟ।
ଆରେ ଭାଇ, କୋଉଠି? ଜାଣିପାରୁନ?
ବାହାରି ମାନେ ଅଳ୍ପ ପାଖରେ ହିଁ ଭସାଣି ହେଉଛି। ଆଉ ଆପଣଙ୍କୁ ଦେଖେଇବି କଟକର ଭସାଣି ଯାତ୍ରା।
କେତେ?
ଯଦି ଭଲ ଲାଗିଥିବ ଆପଣମାନଙ୍କୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଭସାଣି ଯାତ୍ରା ଷ୍ଟାର୍ଟ ହେଇଗଲାଣି କଟକରେ। ଆଉ ଦେଖିପାରୁଛନ୍ତି, ମାନେ ପଛପଟେ ଲାଇଟିଂ ମାନେ ଚାଲିଛି, କଟକ ଦଶହରା ମେଢ଼ ସବୁ ଚାଲିଛି। ଆଉ ଟିକେ ପରେ ଆମେ ପହଞ୍ଚିବା, ତାପରେ ସବୁ ଭିଡ଼ିଓ ଦେଖିବା ଆପଣଙ୍କୁ। ତ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ, ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣ କହୁଛି ତାପରେ। ଆଉ ପହଞ୍ଚିଲୁ ମାଆଙ୍କ ପାଖରେ। ଆଉ ମାନେ କଟକରେ ଦେଖିପାରୁଛନ୍ତି କେତେ ଲୋକ। ତ ଏପଟେ ଗରିଲା ହେଲା କି, ଏଇଟା ହେଲା ଗରିଲା ସାଙ୍ଗରେ ଫଟୋ ଉଠାଉଛନ୍ତି। ଆଉ ଏଇଟା ଗୋଟେ ଇଏ ଏ ଲୋକମାନେ ସବୁ ଛିଡ଼ା ହେଇକିନି ଫଟୋ ଉଠାଉଛନ୍ତି। ଆଉ ସେଇଠି ହେଉଛି ଗରିଲା ହେଲା କି, ଗରିଲା ଏଠି ହ୍ୟାଣ୍ଡସେକ୍ କରୁଛି ହେଲା କି।
ଫଟୋ ନେଇକି
ତ ଏବେ ବର୍ତ୍ତମାନ ଫଟୋ ନେଇଲୁ ଆଉ ବର୍ତ୍ତମାନ ବାହାରିଲୁ, ଦେଖନ୍ତୁ। ଯାହାର ମେଢ଼ ପୁରା ଦେଖିବାକୁ ବହୁତ ସୁନ୍ଦର ହେଇଛି ହେଲା କି। Wow। ଏଇଟା ଦେଖନ୍ତୁ, ସୁନ୍ଦର। ତ ସମସ୍ତେ ଆସନ୍ତୁ କଟକ ଦଶହରାରେ ଆଜି ଯୋଗଦାନ ଦିଅନ୍ତୁ, ବହୁତ ସୁନ୍ଦର ହେଇଛି ହେଲା। ମାନେ ଆପଣଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ଗୋଟେ ଭିଡ଼ିଓ ବନାଉଛି, ଆପଣମାନେ ଟିକେ ଦେଖୁନାହାନ୍ତି। ଆଉ କଟକର ଦଶହରା ଟିକେ ଭାଇଚାରା ଟିକେ ବଦଳି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖିଲେ। ଇଏ ହେଉଛି କଟକ ଦଶହରା ଭସାଣି, ଆଜି ହେଉଛି ଭସାଣି ଯାତ୍ରା। ଏଇଗୁଡ଼ା ସେଇପଟେ ଫାଙ୍କା ଅଛି ପୁରା। ମାଙ୍କର ପ୍ରତିମା ବହୁତ ସୁନ୍ଦର ହେଇଛି। ଆଉ କଟକ ଲୋକମାନେ ବି କେତେ
ମାଆଙ୍କୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଗହଳି ଲାଗିଛି। ଆଉ ଏପଟ ମଧ୍ୟରେ ବହୁତ ବାଦ୍ୟ ଦଳ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ବହୁତ ବାଦ୍ୟକାର ଆଉ ସଙ୍ଗୀତକାର ଭାଇମାନେ ସମସ୍ତେ ଆସିଛନ୍ତି। ଆଉ ଏତେ ଶହ ଶହ ଲୋକ ଏକାଠି ହେଇଛନ୍ତି ଆଜି କଟକ ଦଶହରା ଭସାଣିରେ ଯୋଗଦାନ ଦେଇଛନ୍ତି। ବହୁତ ଗହଳି।
ହାତ ଛଡ଼ା କରିବୁ ନାହିଁ।
ତ ମୁଁ ଆସିଛି ଭାଇଙ୍କ ସାଙ୍ଗରେ ଦଶହରା ଭସାଣି ବୁଲିବା ପାଇଁ। ତ ଆପଣମାନେ ବି ଆସନ୍ତୁ। ଭାଇ କହୁଛନ୍ତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ଏହିପରି ଭାବରେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ପୁରା ଫାଷ୍ଟ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରକାରର ମେଢ଼ ଆଉ କେଉଁ ପ୍ରକାର ଭସାଣି ହେଉଛି। କଟକ ଭଳିଆ ନିଆରା ଜାଗାରେ ଏହିଭଳି ଭାବରେ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତମାନେ ଆସି ଏକତ୍ରିତ ହୋଇଛନ୍ତି।
କାଳୀଙ୍କର ଅବତାର।
మన జోడి ఒకటైతే
వైపుంది బేబీ వైపుంది.
ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ହିନ୍ଦୁ ସେନା ଏବଂ କଲ୍ୟାଣ ଫାଉଣ୍ଡେସନ ମଞ୍ଚ ଉପରେ ମଞ୍ଚାସୀନ ହୋଇ ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଆମ କଟକ ମାରୱାଡ଼ି ସମାଜର ମଞ୍ଚ ଉପରେ ଆସନ୍ତୁ, ଆମକୁ ଆପଣଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଏଇଟା ମହାକାଳ ବେଶଟା, ମହାକାଳ ବେଶଟା, ମହାକାଳ।
ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି। ଆପଣମାନେ ଦୟାକରି ଭିଡ଼କୁ ଯାଆନ୍ତୁ ନାହିଁ।
ଇଏ ହେଉଛି ମହାକାଳ ମେଢ଼। ମହାକାଳଙ୍କର ମାନେ ଲୋକ ଗହଳିରେ ବହୁତ ଭିଡ଼ ହେଇଛି, ଯାହାକି ପୁରୀଘାଟ ଥାନା ହେଲେ ଅସଂଖ୍ୟ ଭାବରେ ଲୋକମାନଙ୍କର ଗହଳି ଲାଗିଛି, ଯାହାକି ଐତିହାସିକ ପୁରୁଣା। ମାନେ ଲୋକଙ୍କର ବହୁତ ଭିଡ଼ ଲାଗିଛି, ଯାହାକି ଦଶହରା। ମାନେ ଗଛ ମାନେ କେମିତି ଟାଙ୍ଗା ଯାଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ। ମାନେ ପହଞ୍ଚିବେ, ତାପରେ ବିସର୍ଜନ ହେବ, ଆପଣଙ୍କୁ ଦେଖେଇବି ଆଉ। ତ ଏବେ ଆମେ ପହଞ୍ଚିଲୁ ଘାଟରେ, ମାଆଙ୍କୁ ବିସର୍ଜନ କରାଯିବ ଯେଉଁ ଘାଟ। ତ ଏଇ ସେଇ ମାନେ ଏଇଟା ସେଇ ଜାଗା ହିଁ। ମାନେ କେତେ ଲୋକ ଦେଖିପାରୁଛନ୍ତି, ମାନେ ସବୁଆଡ଼େ ବହୁତ ଲୋକ ଏକତ୍ରିତ ହେଇଛନ୍ତି ଏଇ ଯେଉଁ ସ୍ଥାନରେ।
ସେଇଠି ଦେଖିପାରୁଛନ୍ତି, ମାନେ ବିସର୍ଜନ କରିବା ପାଇଁ ପାଣି ନଦୀରୁ ଉଠାଯାଉଛି। ଦେଖି ସେଠି ବିସର୍ଜନ ହେବ, ମାନେ ଦେଖାଯାଉନି ଠିକ୍ସେ। ଦେଖନ୍ତୁ। ମାନେ କେତେ କେତେ ଶହ ଶହ ଲୋକ ଏଠି ଆସିକି ଏକତ୍ରିତ ଏକାଠି ହେଇଛନ୍ତି, ଯାହାକି ମାଆଙ୍କ ବିସର୍ଜନ କରାଯିବା ସମୟରେ ଦେଖିବାକୁ ଲୋକ ବହୁତ ଭିଡ଼ ହେଇଛି। ମାନେ ଦେଖିପାରୁଥିବେ ଏଇ ଉପରେ ଯେତିକି ଲୋକ ପ୍ଲସ୍ ଚାଲ, ଆଉ ସେପଟେ ଦେଖିପାରୁଛନ୍ତି ବହୁତ ବହୁତ ସଂଖ୍ୟାରେ ଲୋକମାନେ ଏକାଠି ହେଇଛନ୍ତି। କେତେ ଶହ ଶହ ଲୋକ ଆସିକି ମାନେ ନଈ କୂଳ ପାଖରେ ମାନେ ଏକାଠି ହେଇଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖି ନିଅନ୍ତୁ। ତ ଦେଖୁଛନ୍ତି କଟକ। ଶହ ଶହ ଲୋକମାନେ ଏକାଠି ହେଇଛନ୍ତି ଆଜି ମାଆଙ୍କୁ ବିସର୍ଜନ ଦେଖିବା ପାଇଁ। ଗଲେ ଆପଣଙ୍କୁ ଦେଖାଉଛି ଯେଉଁ ପାଣି କୂଳରେ ଯେଉଁଟାକି ଆମର ପାଣି ରଖିଛନ୍ତି, ମାଆଙ୍କୁ ବିସର୍ଜନ କରାଯାଉଛି, ସେଇଠି ଆପଣଙ୍କୁ ଦେଖାଉଛି। ତ ଚାଲ ଦେଖିନିଅନ୍ତୁ।
ଗୋଡ଼ ଖସିଯିବ।
ଆଚ୍ଛା, ଠିକ୍ ଅଛି, ସେଇଠି ଯିବା ପରା।
ସେଇଠି ଯିବୁ, ଚାଲ ଆସିକା।
ତ ଏବେ ଆଣିଯାଉଛି ମାଆଙ୍କ ବିସର୍ଜନ ପାଇଁ। ଛିଡ଼କିବ ପାଣି ଇଆଡ଼େ। ନାଇଁ, ସିଂହଟା ନୁହେଁ, ଏଇଟା ସେଇ ମହିଷାସୁର। ମହିଷାସୁର। ନଈ ପଠାର କି ଦୃଶ୍ୟ!
ଏମିତି ହେଲି ପବନ ଟିକେ ଆଇଲା।
ତ ମାଆଙ୍କୁ ବିସର୍ଜନ କରା ସରିଲା, ତାପରେ ଆମେ ବାହାରିଲୁ ଘରକୁ। ତ ଭାଇଙ୍କ ଘରକୁ ଏବେ ଆମେ ଚାଲିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି, ଆପଣମାନଙ୍କ ଅନ୍ତର ଆତ୍ମା ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ଭାବରେ ଥିଲା ତାଙ୍କର ବିସର୍ଜନ। ମୋତେ ବହୁତ ଭଲ ଲାଗିଲା। ତାଙ୍କର ଶହ ଶହ ଲୋକ ଆସିଛନ୍ତି, ହେଲା ଶହ ଶହ ଲୋକ। ଏବେ ଆମେ ବାହାରିଲୁ ଘରକୁ। ନଈ ପଠାରେ ଦେଉ ଗଛ ମାନଙ୍କରେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ।
ଆଉ କ'ଣ ନା ମୁଁ ଥାଉ, ଏତିକି ଥାଉ।
ନାଇଁ, ସେତିକି। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଭସାଣି ଯାତ୍ରା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ମାଆଙ୍କର ଏଇଠି ବର୍ତ୍ତମାନ ବିସର୍ଜନ ଚାଲିଛି, ଆଉ ତାପରେ ବହୁତ ଶହ ଶହ ଲୋକ ଏଇଠି ଆସିକିନି ଏକାଠି ହେଇଛନ୍ତି। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଯଦି ଭଲ ଲାଗିଥିବ, ରହୁଛି, ନମସ୍କାର, ଟାଟା, ବାଏ ବାଏ।